କରଞ୍ଜିଆଠାରେ ଧୁମଧାମରେ ରାମନବମୀ ପାଳନ, ରାମନାମ ଧ୍ୱନିରେ କମ୍ପିଲା ସହର। ପବିତ୍ର ରାମନବମୀ ଉପଲକ୍ଷେ କରଞ୍ଜିଆ ସହରରେ ଆଡ଼ମ୍ବର ସହକାରେ ଉକ୍ତ ଦିବସ ପାଳିତ ହୋଇଯାଇଛି। ସକାଳେ ସରସ୍ୱତୀ ଶିଶୁ ମନ୍ଦିର ସମସ୍ତ ଛାତ୍ରଛାତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଛୋଟ ପିଲାମାନେ ରାମ ଲକ୍ଷ୍ମଣ ବେଶ ଧାରଣ କରିଥିବା ବେଳେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଗଲେଇ ଛକଠାରେ ସ୍ଥାନୀୟ ଯୁବକଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଭୋଗ ବିତରଣ କରାଯାଇଥିଲା। ସେହିପରି କରଞ୍ଜିଆରେ ଶ୍ରୀ ରାମନବମୀ ପାଳନ କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ 10ଟା ସମୟରେ ଏକ ବାଇକ୍ ଶୋଭାଯାତ୍ରା ଦୋଳପଡ଼ିଆଠାରୁ ବାହାରି ସହର ପରିକ୍ରମା କରି ଗଲେଇ ଛକଠାରେ ସେମାନଙ୍କୁ ଅନ୍ନଭୋଗ ଏବଂ ସରବତ ବିତରଣ କରାଯାଇଥିଲା ଏବଂ ସ୍ଥାନୀୟ ମଣ୍ଡୁଆ ପର୍ଯ୍ୟନ୍ତ ଉକ୍ତ ଶୋଭାଯାତ୍ରା ଭ୍ରମଣ କରିଥିଲା। ସନ୍ଧ୍ୟା ସମୟରେ କମିଟି ସଦସ୍ୟ ଶ୍ରୀ ଜନାର୍ଦ୍ଦନ ବେହେରା, କ୍ଷୀରୋଦ ମହାନ୍ତି, ଅନିଲ ରାଓ, ସମ୍ବିଧାନ ମହାପାତ୍ର, ପୁଷି ସରାଫ ପ୍ରମୁଖଙ୍କ ପରିଚାଳନାରେ ଏକ ବିରାଟ ଧ୍ୱଜା ଶୋଭାଯାତ୍ରା ବାହାରିଥିଲା। ଉକ୍ତ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ରାମଭକ୍ତ ସାମିଲ ହୋଇ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରିଥିଲେ ଏବଂ ସମସ୍ତ ହନୁମାନ ମନ୍ଦିରରୁ ଧ୍ୱଜା ଶୋଭାଯାତ୍ରୀ ଏଥିରେ ସାମିଲ ହୋଇଥିଲେ। ତେବେ ସମସ୍ତ କାର୍ଯ୍ୟକ୍ରମ ଆଇନ ଶୃଙ୍ଖଳା ସହ ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ବେଳେ କରଞ୍ଜିଆ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପ୍ରଦୀପ ପ୍ରଜ୍ୱଳନ କରି ସାଜସଜ୍ଜା କରାଯାଇଥିବା ପରିଲକ୍ଷିତ ହୋଇଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.